ପାର୍ଥ, ତମେ? ପାର୍ଥ, ଏତେ ରାତିରେ ତମେ ଏଠି? କ'ଣ ହେଇଛି? ତମ ଦେହ ଠିକ ଅଛି ତ? ତମେ ଠିକ ଟାଇମରେ ମେଡିସିନ ଖାଉଛ ତ? ପାର୍ଥ, ତମେ କାନ୍ଦୁଛ, କ'ଣ ହେଇଛି? ପାର୍ଥ, କ'ଣ ହେଇଛି କୁହ ମତେ।
ଗୀତା।
ଗୀତା? ଗୀତାର କ'ଣ ହେଇଛି?
ଗୀତାକୁ ଦୁଷ୍କର୍ମ କରାଯାଇଛି। ଗୀତା ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, ଆଉ ତାପରେ।
ତାପରେ? ଓ ମାଇ ଗଡ୍!
ଗୀତା ଏମିତି ଭାଙ୍ଗି ପଡ଼ିଛି ଯେ କଥା କଥାକେ ତା ସେନ୍ସ ଚାଲି ଯାଉଛି। ବାପା ସ୍ଥାଣୁ ପାଲଟି ଯାଇଛନ୍ତି, ଆଉ ବୋଉ ଆଖିରୁ ଲୁହ ମଧ୍ୟ ଶୁଖୁନି।
ଆଉ ବେଦାନ୍ତ ଭାଇ କିଛି କହୁନାହାନ୍ତି?
ସେ କ'ଣ କହିବେ? ସେ ତ ଟଙ୍କା ପାଇଁ ପାଗଳ ହେଇଯାଇଛନ୍ତି, ମାନ୍ୟବର ମହାପାତ୍ରର ଚାମଚା ପାଲଟି ଯାଇଛନ୍ତି। ନିଜ ଭଉଣୀର ଏମିତି ଅବସ୍ଥା ଦେଖି ସାରିବା ପରେ ପ୍ରତିଶୋଧ ଦେବା ବଦଳରେ ସବୁ ଦୋଷ ସେ ବାପାଙ୍କ ମୁଣ୍ଡ ଉପରେ ଲଦି ଦେଉଛନ୍ତି। ଆଉ ମୁଁ ଏମିତି ଗୋଟେ ଭାଇ ଯେ ମୋ ଭଉଣୀ ପାଇଁ ମୁଁ କିଛି ବି କରିପାରୁନି, କିଛି କରିପାରୁନି ମୁଁ।
Have patience, Partha, have patience, relax. ତମେ ଜଣେ ହାର୍ଟ ପେସେଣ୍ଟ, ଏମିତି ଭାବରେ ଭାଙ୍ଗି ପଡ଼ିଲେ ତମ ହାର୍ଟର ପ୍ରେସର ବଢ଼ିଯିବ।
ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ ମରିଗଲେ ମୁଁ ବହୁତ ଖୁସି ହେବି।
ନାଇଁ ପାର୍ଥ।
ପ୍ରାଚୀ, ତମେ ଚାହିଁଲେ ମୋ ଭଉଣୀ ନ୍ୟାୟ ପାଇପାରିବ।
ମୁଁ କ'ଣ କରିପାରିବି?
ତମେ ଏ କେସ୍ ଲଢ଼ିବ, ତମେ ମୋ ଭଉଣୀକି ଜଷ୍ଟିସ୍ ଦେବ, ଆଉ ସେ ରାଜ ରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ
ନାଇଁ ନାଇଁ ପାର୍ଥ, ମୁଁ ପାରିବିନି। ପାର୍ଥ, ମୁଁ ପାରିବିନି ଏସବୁ।
କାହିଁକି ପାରିବନି ତମେ?
ଅନ୍ୟାୟ ଦୁର୍ନୀତିର ପାହାଡ଼ ଯୋଉଠି ଆକାଶକୁ ଛୁଇଁଛି, ଆଇଆଇସି ଡିଜିଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯୋଉଠି ଗୁଣ୍ଡା ମାଫିଆ ମାନଙ୍କ ହାତରେ କଣ୍ଢେଇ ଖେଳନା ସାଜିଛନ୍ତି, ସେଠି ମୋ ଭଳି ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର କ'ଣ କରିପାରିବ? ସରି ପାର୍ଥ, ମୁଁ କିଛି ବି କରିପାରିବିନି, କିଛି ବି କରିପାରିବିନି ମୁଁ।
ପ୍ରାଚୀ, ତମ ଉପରେ ମୋର ସେ ବିଶ୍ୱାସ ଭରସା ଅଛି, ତମେ ନିଶ୍ଚୟ ପାରିବ।
Please try to understand me, Partha, please try to understand me.
ଯଦି ଗୋଟେ ଆଣ୍ଟି ସୋସିଆଲ ରେପିଷ୍ଟ ଅଗେନ୍ଷ୍ଟରେ ଫାଇଟ୍ କରିବା ପାଇଁ ତମକୁ ଡର ଲାଗୁଛି, ଯଦି ଗୋଟେ ପୀଡ଼ିତାକୁ ଜଷ୍ଟିସ୍ ଦେବା ପାଇଁ ତମେ ଅସମର୍ଥ, ଯଦି ସମ୍ବିଧାନ ଲ ଅଫ୍ ଅର୍ଡରକୁ କାର୍ଯ୍ୟକାରୀ କରିବା ପାଇଁ ତମ ପାଖରେ ସାହସ ନାହିଁ, ତାହେଲେ ଖୋଲିଦିଅ ଦେହରୁ ସେ ବର୍ଦ୍ଦି, ରିଜାଇନ୍ ଦେଇଦିଅ ଏ ରକ୍ଷକ ପଦବୀରୁ, ଆଉ ଏ ଦେଶର ଜନତାଙ୍କ ଆଗରେ ତମେ ପ୍ରମାଣ କରିଦିଅ ଯେ I am an uncapable police officer. I can give justice to the people in this country. Yes, tell them, tell them, Prachi, yes, tell them.
Relax Partha, relax, relax Partha, relax. ଏତେ ଜୋରେ ଚିତ୍କାର କରନି ପାର୍ଥ, ତା ନହେଲେ ତମ ଛାତିର ଯନ୍ତ୍ରଣା ବଢ଼ିଯିବ।
ମୋ ଛାତିର ଯନ୍ତ୍ରଣା ଅପେକ୍ଷା ମୋ ଗୀତାର ଲୁହ ଛଳ ଛଳ ଆଖି ଆଉ ତା ବିପର୍ଯ୍ୟସ୍ତ ଦେହ ମତେ ବହୁତ କଷ୍ଟ ଦଉଛି ପ୍ରାଚୀ। ଅସହାୟ ଭୀଷ୍ମ ମୁଁ। ରୋଗର ଶରଶଯ୍ୟାରେ ଶୋଇ ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରୁନି, କିଛି କରିପାରୁନି ମୁଁ। ମୁଁ ତମକୁ ହାତ ଯୋଡ଼ୁଛି ପ୍ରାଚୀ, ତମେ ମୋ ଭଉଣୀକି ନ୍ୟାୟ ଦିଅ। ତମେ ସେ ରାଜ ରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।
କିନ୍ତୁ ମୁଁ କ'ଣ କରିବି ପାର୍ଥ, କ'ଣ କରିବି? ଏମିତି ଗୋଟେ କଲବିଡ଼ ସାଙ୍ଗରେ ମୁଁ କେମିତି ଫାଇଟ୍ କରିବି? ଦରକାର ପଡ଼ିଲେ ସେଇଟା ମୋତେ ମର୍ଡର କରିଦେବ।
ନିଜ ଦେଶ ସାଙ୍ଗରେ ବେଇମାନି କରି ଗୋଟେ ଭୀରୁ ଭଉଣୀର ଭାଇ ହବା ଅପେକ୍ଷା ବରଂ ମୁଁ ଗର୍ବ କରିବି ଯଦି ଦେଶ ପାଇଁ, ସାଧାରଣ ଜନତାଙ୍କ ପାଇଁ କର୍ତ୍ତବ୍ୟ କରୁ କରୁ ମୋ ଭଉଣୀଟା ମରିଯାଏ।
ଅର୍ଜୁନ!
ନେ ନେ ଏ ଗର୍ବର ଟୋପି, ଧ ଏ ଶାସନର ଦଣ୍ଡା।
ଆଉ ରଖ ଏଫଆଇଆର କପି। ଆଉ ସେ ରାଜ ରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।
ପାର୍ଥ, ତମେ? ପାର୍ଥ, ଏତେ ରାତିରେ ତମେ ଏଠି କଣ ହେଇଛି? ତମ ଦେହ ଠିକ ଅଛି ତ? ତମେ ଠିକ ଟାଇମରେ ମେଡିସିନ ଖାଉଛ ତ? ପାର୍ଥ, ତମେ କାନ୍ଦୁଛ, କଣ ହେଇଛି? ପାର୍ଥ, କଣ ହେଇଛି କୁହ ମତେ।
ଗୀତା।
ଗୀତା? ଗୀତାର କଣ ହେଇଛି?
ଗୀତାକୁ ଦୁଷ୍କର୍ମ କରାଯାଇଛି। ଗୀତା ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, ଆଉ ତାପରେ
ତାପରେ? ଓ ମାଇ ଗଡ୍!
ଗୀତା ଏମିତି ଭାଙ୍ଗି ପଡ଼ିଛି ଯେ କଥା କଥାକେ ତା ସେନ୍ସ ଚାଲି ଯାଉଛି। ବାପା ସ୍ଥାଣୁ ପାଲଟି ଯାଇଛନ୍ତି, ଆଉ ବୋଉ ଆଖିରୁ ଲୁହ ମଧ୍ୟ ଶୁଖୁନି।
ଆଉ ବେଦାନ୍ତ ଭାଇ କିଛି କହୁନାହାନ୍ତି?
ସେ କ'ଣ କହିବେ? ସେ ତ ଟଙ୍କା ପାଇଁ ପାଗଳ ହେଇଯାଇଛନ୍ତି, ମାନ୍ୟବର ମହାପାତ୍ରର ଚାମଚା ପାଲଟି ଯାଇଛନ୍ତି। ନିଜ ଭଉଣୀର ଏମିତି ଅବସ୍ଥା ଦେଖି ସାରିବା ପରେ ପ୍ରତିଶୋଧ ଦେବା ବଦଳରେ ସବୁ ଦୋଷ ସେ ବାପାଙ୍କ ମୁଣ୍ଡ ଉପରେ ଲଦି ଦେଉଛନ୍ତି। ଆଉ ମୁଁ ଏମିତି ଗୋଟେ ଭାଇ ଯେ ମୋ ଭଉଣୀ ପାଇଁ ମୁଁ କିଛି ବି କରିପାରୁନି, କିଛି କରିପାରୁନି ମୁଁ।
Have patience Partha, have patience, relax. ତମେ ଜଣେ ହାର୍ଟ ପେସେଣ୍ଟ, ଏମିତି ଭାବରେ ଭାଙ୍ଗି ପଡ଼ିଲେ ତମ ହାର୍ଟର ପ୍ରେସର ବଢ଼ିଯିବ।
ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ ମରିଗଲେ ମୁଁ ବହୁତ ଖୁସି ହେବି।
ନାଇଁ ପାର୍ଥ।
ପ୍ରାଚୀ, ତମେ ଚାହିଁଲେ ମୋ ଭଉଣୀ ନ୍ୟାୟ ପାଇପାରିବ।
ମୁଁ କଣ କରିପାରିବି?
ତମେ ଏ କେସ୍ ଲଢ଼ିବ, ତମେ ମୋ ଭଉଣୀକି ଜଷ୍ଟିସ୍ ଦେବ, ଆଉ ସେ ରାଜ ରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବ।
ନାଇଁ ନାଇଁ ପାର୍ଥ, ମୁଁ ପାରିବିନି। ପାର୍ଥ, ମୁଁ ପାରିବିନି ଏସବୁ।
କାହିଁକି ପାରିବନି ତମେ?
ଅନ୍ୟାୟ ଦୁର୍ନୀତିର ପାହାଡ଼ ଯୋଉଠି ଆକାଶକୁ ଛୁଇଁଛି, ଆଇଆଇସି ଡିଜିଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯୋଉଠି ଗୁଣ୍ଡା ମାଫିଆ ମାନଙ୍କ ହାତରେ କଣ୍ଢେଇ ଖେଳନା ସାଜିଛନ୍ତି, ସେଠି ମୋ ଭଳି ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର କଣ କରିପାରିବ? ସରି ପାର୍ଥ, ମୁଁ କିଛି ବି କରିପାରିବିନି, କିଛି ବି କରିପାରିବିନି ମୁଁ।
ପ୍ରାଚୀ, ତମ ଉପରେ ମୋର ସେ ବିଶ୍ୱାସ ଭରସା ଅଛି, ତମେ ନିଶ୍ଚୟ ପାରିବ।
Please try to understand me, Partha, please try to understand me.
ଯଦି ଗୋଟେ ଆଣ୍ଟି ସୋସିଆଲ ରେପିଷ୍ଟ ଅଗେନ୍ଷ୍ଟରେ ଫାଇଟ୍ କରିବା ପାଇଁ ତମକୁ ଡର ଲାଗୁଛି, ଯଦି ଗୋଟେ ପୀଡ଼ିତାକୁ ଜଷ୍ଟିସ୍ ଦେବା ପାଇଁ ତମେ ଅସମର୍ଥ, ଯଦି ସମ୍ବିଧାନ ଲ ଅଫ୍ ଅର୍ଡରକୁ କାର୍ଯ୍ୟକାରୀ କରିବା ପାଇଁ ତମ ପାଖରେ ସାହସ ନାହିଁ, ତାହେଲେ ଖୋଲିଦିଅ ଦେହରୁ ସେ ବର୍ଦ୍ଦି, ରିଜାଇନ୍ ଦେଇଦିଅ ଏ ରକ୍ଷକ ପଦବୀରୁ, ଆଉ ଏ ଦେଶର ଜନତାଙ୍କ ଆଗରେ ତମେ ପ୍ରମାଣ କରିଦିଅ ଯେ I am an incapable police officer. I can give justice to the people in this country. Yes, tell them, tell them, Prachi, yes, tell them.
Relax Partha, relax, relax Partha, relax. ଏତେ ଜୋରେ ଚିତ୍କାର କରନି ପାର୍ଥ, ତା ନହେଲେ ତମ ଛାତିର ଯନ୍ତ୍ରଣା ବଢ଼ିଯିବ।
ମୋ ଛାତିର ଯନ୍ତ୍ରଣା ଅପେକ୍ଷା ମୋ ଗୀତାର ଲୁହ ଛଳ ଛଳ ଆଖି ଆଉ ତା ବିପର୍ଯ୍ୟସ୍ତ ଦେହ ମତେ ବହୁତ କଷ୍ଟ ଦଉଛି ପ୍ରାଚୀ। ଅସହାୟ ଭୀଷ୍ମ ମୁଁ। ରୋଗର ଶରଶଯ୍ୟାରେ ଶୋଇ ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରୁନି, କିଛି କରିପାରୁନି ମୁଁ। ମୁଁ ତମକୁ ହାତ ଯୋଡ଼ିଛି ପ୍ରାଚୀ, ତମେ ମୋ ଭଉଣୀକି ନ୍ୟାୟ ଦିଅ। ତମେ ସେ ରାଜ ରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।
କିନ୍ତୁ ମୁଁ କଣ କରିବି ପାର୍ଥ, କଣ କରିବି? ଏମିତି ଗୋଟେ କଲବିଟ ସାଙ୍ଗରେ ମୁଁ କେମିତି ଫାଇଟ୍ କରିବି? ଦରକାର ପଡ଼ିଲେ ସେଇଟା ମତେ ମର୍ଡର କରିଦେବ।
ନିଜ ଦେଶ ସାଙ୍ଗରେ ବେଇମାନି କରି ଗୋଟେ ଭୀରୁ ଭଉଣୀର ଭାଇ ହବା ଅପେକ୍ଷା ବରଂ ମୁଁ ଗର୍ବ କରିବି ଯଦି ଦେଶ ପାଇଁ, ସାଧାରଣ ଜନତାଙ୍କ ପାଇଁ କର୍ତ୍ତବ୍ୟ କରୁ କରୁ ମୋ ଭଉଣୀଟା ମରିଯାଏ।
ଅର୍ଜୁନ!
ନେ ନେ ଏ ଗର୍ବର ଟୋପି, ଧ ଏ ଶାସନର ଦଣ୍ଡା।
ଆଉ ରଖ ଏଫଆଇଆର କପି। ଆଉ ସେ ରାଜ ରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।